ନମସ୍କାର, ପ୍ରଥମ ଖବର ସହିତ ମୁଁ ଅପୂର୍ବ। ପ୍ରଥମେ ହେଡଲାଇନ୍ସ। ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଖେଳାଳି ଓ ଆଥଲେଟଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ଜୟ ଜଗନ୍ନାଥ। ଅଲିମ୍ପିକ୍ସରେ ପଦକ ଜିତିବା ବଡ଼ କଥା ନୁହେଁ, ଖେଳିବା ଭାରତୀୟ ଯୁବପିଢ଼ି ପାଇଁ ପ୍ରେରଣା। ଆଫଗାନିସ୍ତାନରେ ତାଲିବାନ ରାଜ ଆରମ୍ଭ। ଦେଶକୁ କବ୍ଜାକୁ ନେବା ପରେ ବଢ଼ିଲା ରାହାଜାନୀ, ଗୁଣ୍ଡାଗର୍ଦ୍ଦି। ବିଭିନ୍ନ ସ୍ଥାନରୁ ଆସିଲା ଛାତି ଥରା ଦୃଶ୍ୟ। ସେପଟେ ମିଳିଲା ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କ ଠିକଣା। ପରିବାର ସହ ୟୁଏଇରେ ନେଇଛନ୍ତି ଶରଣ। ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ କଟାଯିବା ଘଟଣା। ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ଦ୍ୱାରସ୍ଥ ହେଲେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ଜାଣିଶୁଣି ମନ୍ତ୍ରୀଙ୍କ ନାଁ କଟାଯାଇଥିବା ଅଭିଯୋଗ। ବଡ଼ ଲୋକଙ୍କୁ ଆବାସ ନ ଦେଲେ ମାଡ଼। କେନ୍ଦୁଝରରେ ପିଓଙ୍କୁ ମାଡ଼ ମାରି ବିବାଦରେ ବଦ୍ରିଙ୍କ ପୁଅ ଦେବାଶିଷ ପାତ୍ର। ରାଜ୍ୟରେ ଆବାସ ଯୋଜନାରେ କେଳେଙ୍କାରୀ ଚିତ୍ର। ଶାସକ ଦଳର ବିଧାୟକ, ମନ୍ତ୍ରୀ, ନେତାଙ୍କ ଇସାରାରେ ଚାଲିଛି ଆବାସ ବଣ୍ଟନ। ଥିଲାବାଲାଙ୍କୁ ହଁ, ନଥିଲା ବାଲାଙ୍କୁ ନା। କଳାହାଣ୍ଡି ବିଶ୍ବବିଦ୍ୟାଳୟକୁ ୟୁଜିସି ମାନ୍ୟତା ସହ ବିଶ୍ବବିଦ୍ୟାଳୟ ତାଲିକାରେ କରାଗଲା ଅନ୍ତର୍ଭୁକ୍ତ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱବିଦ୍ୟାଳୟ ଆବଶ୍ୟକୀୟ ତଥ୍ୟ ପ୍ରଦାନ କଲେ ଖୁବ୍ ଶୀଘ୍ର ପାଇବ କେନ୍ଦ୍ରୀୟ ଅନୁଦାନ। ଆଜି ଓଡିଶା ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ମନ୍ତ୍ରଣାଳୟର ଦାୟିତ୍ୱ ନେବା ପରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଥମ ଓଡିଶା ଗସ୍ତ। ପ୍ରଥମ ଦିନରେ ସତ୍ୟବାଦୀ ବକୁଳବନ ବିଦ୍ୟାଳୟ ପରିଦର୍ଶନ। ପଞ୍ଚସଖାଙ୍କୁ ଜଣାଇବେ ଶ୍ରଦ୍ଧାଞ୍ଜଳି। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ କନଫ୍ୟୁଜନ। ରାଜ୍ୟ ସରକାରଙ୍କ ଭିନ୍ନ ଭିନ୍ନ ତଥ୍ୟକୁ ନେଇ ବଢ଼ିଲା ଅଡୁଆ। କେଉଁ ତଥ୍ୟ ସତ ବୋଲି ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକେ। ଯୋଜନାର ନବକଳେବରକୁ ନେଇ ବର୍ଷିଲେ ବିଜେପି ଓ କଂଗ୍ରେସ। ଏବଂ ମୟୂରଭଞ୍ଜ ଜିଲ୍ଲାରେ ଝୁଣ୍ଟୁଛି ସରକାରୀ ଯୋଜନା। ନିର୍ମାଣ ଶ୍ରମିକଙ୍କୁ ମିଳୁନି ସରକାରୀ ସହାୟତା। ଲକ୍ଷାଧିକ ଶ୍ରମିକଙ୍କ ହୋଇନି ପଞ୍ଜୀକରଣ। ଶ୍ରମିକଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ଦେଖ ସମ୍ପୂର୍ଣ୍ଣ ଖବର। ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଖେଳାଳି ଓ ଆଥଲେଟଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୋମବାର ଦିଲ୍ଲୀସ୍ଥିତ ପ୍ରଧାନମନ୍ତ୍ରୀଙ୍କ ଆବାସରେ ଖେଳାଳିମାନଙ୍କ ସହିତ ସାକ୍ଷାତକାର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଅଲିମ୍ପିଆନଙ୍କ ସହ ସାକ୍ଷାତ ବେଳର ଭିଡିଓ ଏବେ ସାମ୍ନାକୁ ଆସିଛି। ପଦକ ବିଜେତାଙ୍କୁ ଅଭିନନ୍ଦନ ଜଣାଇବା ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ସତୀ ମୋଦି ଅଲିମ୍ପିକ୍ସ ବେଳର ମୁହୂର୍ତ୍ତ ସମ୍ପର୍କରେ ପଚାରି ବୁଝିଥିଲେ। ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦଙ୍କ ସହ ମଧ୍ୟ କିଛି ସମୟ କଥା ହେଇଥିଲେ। ଜାଭଲିନ୍ ଥ୍ରୋ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କୁ ତାଙ୍କର ପ୍ରିୟ ଚୁର୍ମା ଖାଇବାକୁ ଦେଇଥିଲେ। ସେହିଭଳି ମହିଳା ବ୍ୟାଡମିଣ୍ଟନ ଇଭେଣ୍ଟରେ ପଦକ ଜିତିଥିବା ପିଭି ସିନ୍ଧୁଙ୍କୁ ଏକ ଆଇସ୍କ୍ରିମ୍ ବି ଖାଇବାକୁ ଦେଇଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଂଶଗ୍ରହଣ କରିଥିବା ସମସ୍ତ ଭାରତୀୟ ଖେଳାଳିଙ୍କୁ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ପତାକା ଉତ୍ତୋଳନ ସମାରୋହରେ ଭାଗ ନେବାକୁ ଆମନ୍ତ୍ରଣ କରିଥିଲେ। ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ସରେ ହକିରେ ଭାରତକୁ ପଦକ ପ୍ରଦାନ କରିଥିବା ପୁରୁଷ ହକି ଦଳ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ କଥା ହୋଇଥିଲେ। ଦଳ ସମସ୍ତ ଖେଳାଳିଙ୍କ ଦ୍ୱାରା ସ୍ୱାକ୍ଷରିତ ହକି ଷ୍ଟିକ୍କୁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦେଇଥିଲେ। ଅଲିମ୍ପିକ୍ସରୁ ଦୁଇଟି ପଦକ ନେଇ ଫେରିଥିବା କୁସ୍ତି ଦଳ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗାଯୋଗ କରିଥିଲେ। କିଛି ଦିନ ପୂର୍ବରୁ ଶେଷ ହୋଇଥିବା ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଥିଲେ।
ତାକତ ଦେଖାଇବାକୁ ତୟାର ତାଲିବାନ। ଆଫଗାନରେ ସରକାର ଗଠନ କରିବାକୁ ତତ୍ପର। ଆଫଗାନିସ୍ତାନ ଦଖଲ କରିଥିବା ତାଲିବାନର ଅସଲ ଚେହେରା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ତାଲିବାନର ଆତଙ୍କ ବଢ଼ିବା ପରେ ଏବେ ଦେଶରେ ବିରୋଧର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସେପଟେ ହକ୍କାନି ନେଟୱାର୍କ, ଆଫଗାନର ପୂର୍ବତନ ରାଷ୍ଟ୍ରପତି ଓ ତାଲିବାନ ମୁଖ୍ୟ ବସି ସରକାର ଗଠନ ନେଇ କରୁଛନ୍ତି ଘନ ଘନ ଆଲୋଚନା।
ତାକତ ଦେଖାଇବାକୁ ତାଲିବାନ ତୟାର। ଆଫଗାନରେ ସରକାର ଗଠନ କରିବାକୁ ତତ୍ପର। ଆଫଗାନିସ୍ତାନ ଦଖଲ କରିଥିବା ତାଲିବାନର ଅସଲ ଚେହେରା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ତାଲିବାନ ସଂଗଠନର ସଦସ୍ୟମାନେ ସରକାରୀ ଅଫିସରେ ଦେଶର ଜାତୀୟ ପତାକା ଲଗାଇବା ଦାବିରେ ବିକ୍ଷୋଭ କରୁଥିବା ଲୋକଙ୍କ ଉପରେ ଆଖିବୁଜା ଗୁଳିମାଡ଼ କରିଛନ୍ତି। ସେହିପରି ସିଏଟ୍ ମିଲିସିଆ ନେତା ଅବଦୁଲ ଅଲି ମଜାରୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି। ମଜାରୀ 1990ରୁ ତାଲିବାନ ବିରୋଧରେ ଯୁଦ୍ଧ ଆରମ୍ଭ କରିଥିଲେ, କିନ୍ତୁ 1996ରେ ତାଲିବାନୀମାନେ ଆଫଗାନରେ କ୍ଷମତା ଦଖଲ କରିବା ପରେ ତାଙ୍କୁ ଅପହରଣ କରି ଅତ୍ୟନ୍ତ ନୃଶଂସ ଭାବେ ହତ୍ୟା କରିଥିଲେ। ହାଜାରା ସଂଖ୍ୟାଲଘୁ ସମ୍ପ୍ରଦାୟର ମଜାରୀଙ୍କୁ ହତ୍ୟା କରିବା ପରେ ତାଲିବାନୀମାନେ ହେଲିକପ୍ଟରରୁ ତଳକୁ ଫୋପାଡ଼ି ଦେଇଥିଲେ।
କିନ୍ତୁ ତାଲିବାନ ଶାସନର ଅନ୍ତ ପରେ ତାଙ୍କ ପ୍ରତିମୂର୍ତ୍ତି ବାମାୟାନ ପ୍ରଦେଶରେ ତିଆରି କରାଯାଇଥିଲା। ତେବେ ଉକ୍ତ ଅଞ୍ଚଳକୁ ତାଲିବାନ ଦଖଲ କରିନେଇଛି। ଏହି କାରଣରୁ ସେଠାରେ ଥିବା ମଜାରୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। ତା ସହିତ ଏବେ ତାଲିବାନ ନିଜର ସରକାର ଗଠନ ଦିଗରେ ତତ୍ପର ହୋଇଛି। ସରକାର ଗଠନ ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ ଓ କେମିତି ସବୁକିଛିର ବ୍ୟବସ୍ଥା ହେବ, ସେ ବିଷୟରେ ହକ୍କାନି ପୂର୍ବତନ ରାଷ୍ଟ୍ରପତି କାରଜାଇଙ୍କ ସହ କଥାବାର୍ତ୍ତା କରିଛି। ହକ୍କାନି, କାରଜାଇ ଓ ତାଲିବାନର କିଛି ସଦସ୍ୟ ଆଲୋଚନା କରୁଥିବା ବେଳର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ସେପଟେ ଆଫଗାନିସ୍ତାନ କବ୍ଜା ପରେ ତାଲିବାନ ନିଜ ଛବି ସୁଧାରିବାକୁ ଉଦ୍ୟମ କରିଛି। ସରକାରୀ କର୍ମଚାରୀଙ୍କୁ ବିଶ୍ୱାସର ସହ ଅଫିସ ଆସିବାକୁ କହିଛି ତାଲିବାନ। କିନ୍ତୁ ତାଲିବାନ କଥାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତାଲିବାନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ମହିଳା। କାବୁଲରେ 4 ଜଣ ମହିଳା କଳା ପୋଷାକ ପିନ୍ଧି ତାଲିବାନ ବିରୋଧରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଆଫଗାନିସ୍ତାନରେ ତାଲିବାନ ବିରୋଧରେ ଏଭଳି ପ୍ରଦର୍ଶନ ପ୍ରଥମ ବୋଲି କୁହାଯାଇଛି। ତେବେ ଦ୍ୱନ୍ଦ୍ୱ ଭିତରେ ଥିବା ଆଫଗାନିସ୍ତାନର ଭବିଷ୍ୟତ ଆଗକୁ କ'ଣ ହେବ, ଏବେ ତା ଉପରେ ସାରା ବିଶ୍ୱର ନଜର। Bureau report, Argus news.
ମିଳିଲା ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କ ଠିକଣା। ତାଲିବାନର ଆଫଗାନିସ୍ତାନ ଦଖଲ ପରେ ପରିବାର ସହ ୟୁଏଇରେ ଶରଣ ନେଇଛନ୍ତି ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି। ଆଉ ମାନବିକତା ଦୃଷ୍ଟିରୁ ଅଶରଫ ଓ ତାଙ୍କ ପରିବାରକୁ ସ୍ୱାଗତ କରିଛି ୟୁଏଇ। ପୂର୍ବରୁ ସେ କାଜିକିସ୍ତାନ କିମ୍ବା ଓମାନରେ ଥିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ୟୁଏଇ ସରକାର ତାଙ୍କୁ ସ୍ୱାଗତ କରିଥିବା ସ୍ପଷ୍ଟ କରିଛନ୍ତି। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତ। ଭାରତ ସରକାରଙ୍କ ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟର ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଥମ ଦିନରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବକୁଳବନ ବିଦ୍ୟାଳୟକୁ ଗସ୍ତ କରିବେ। ତାଙ୍କ ସାଥିରେ କେନ୍ଦ୍ର ରେଳ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରହିବେ। ଓଡ଼ିଶାର ସାମାଜିକ, ଶିକ୍ଷା ଏବଂ ରାଜନୈତିକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଥିବା ଏହି ଐତିହାସିକ ବନ ବିଦ୍ୟାଳୟକୁ କେନ୍ଦ୍ରମନ୍ତ୍ରୀ ଗସ୍ତ କରି ପଞ୍ଚସଖାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସେମାନଙ୍କ ବିଚାରଧାରାର ସ୍ମୃତିଚାରଣ କରିବେ। ବର୍ତ୍ତମାନ ଭାରତ ସରକାର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କ ଏହି ଗସ୍ତ ଯୁବପିଢ଼ିଙ୍କ ମଧ୍ୟରେ ଶିକ୍ଷାନୁଷ୍ଠାନର ମାହାତ୍ମ୍ୟକୁ ଆଦୃତ କରିବ ବୋଲି ଆଶା କରାଯାଉଛି। ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶା ଗସ୍ତ କରୁଛନ୍ତି। ଦାୟିତ୍ୱ ନେବା ପରେ ପ୍ରଥମ ଓଡ଼ିଶା ଗସ୍ତ ଏବଂ ଆଜି ବକୁଳବନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କେବଳ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି, ତାଙ୍କ ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସାଥିରେ ରହିବେ। ପ୍ରଥମ ଦିନରେ ବା ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀର ବକୁଳବନ ବିଦ୍ୟାଳୟକୁ ଗସ୍ତ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସାଥିରେ କେନ୍ଦ୍ର ରେଳ ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରହିବେ। ଓଡ଼ିଶାର ସାମାଜିକ, ଶିକ୍ଷା ଏବଂ ରାଜନୈତିକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଥିବା ଏହି ଐତିହାସିକ ବନ ବିଦ୍ୟାଳୟକୁ କେନ୍ଦ୍ରମନ୍ତ୍ରୀ ଗସ୍ତ କରି ପଞ୍ଚସଖାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସେମାନଙ୍କ ବିଚାରଧାରାର ସ୍ମୃତିଚାରଣ କରିବେ। ବର୍ତ୍ତମାନ ଭାରତ ସରକାର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କ ଏହି ଗସ୍ତ ଯୁବପିଢ଼ିଙ୍କ ମଧ୍ୟରେ ଶିକ୍ଷାନୁଷ୍ଠାନର ମାହାତ୍ମ୍ୟକୁ ଆଦୃତ କରିବ ବୋଲି ଆଶା କରାଯାଉଛି। ତ ସତ୍ୟବାଦୀର ବକୁଳବନ ପଞ୍ଚସଖାଙ୍କ କାର୍ଯ୍ୟସ୍ଥଳୀ, ଯେଉଁଠି ପଞ୍ଚସଖା ଅନେକ ମଣିଷ ତିଆରି କାରଖାନା ଗଢ଼ିଥିଲେ ଏବଂ ଅନେକ ମଣିଷଙ୍କୁ ତିଆରି କରିଥିଲେ, ସେଇଠାକୁ ଆଜି ଗସ୍ତ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ କିଛି ଘଣ୍ଟା ପରେ ରହିଛି କାର୍ଯ୍ୟକ୍ରମ। ତାଙ୍କ ସହିତ କେନ୍ଦ୍ର ରେଳ, ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଗସ୍ତ କରିବେ। ପଞ୍ଚସଖାକୁ ବକୁଳବନରେ ସ୍ମୃତିଚାରଣ କରାଯିବ ଏବଂ ଯେହେତୁ କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ମହୋତ୍ସବର ଆୟୋଜନ କରାଯାଇଛି, ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଛି, ତେଣୁ କେନ୍ଦ୍ରମନ୍ତ୍ରୀଙ୍କ ଏ ଗସ୍ତ ଯୁବପିଢ଼ିଙ୍କ ମଧ୍ୟରେ ଶିକ୍ଷାନୁଷ୍ଠାନର ମାହାତ୍ମ୍ୟକୁ ଆଦୃତ କରିବ ବୋଲି ଆଶା କରାଯାଉଛି। ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ ଆଶା କରାଯାଉଛି ଯେ କେଉଁଠି ନା କେଉଁଠି ବକୁଳବନ ଗସ୍ତ କରିବା ପରେ ଯୁବପିଢ଼ିଙ୍କ ମଧ୍ୟରେ ଶିକ୍ଷାନୁଷ୍ଠାନକୁ ନେଇ ଯେଉଁ ଆଦୃତ ରହିଛି ତାହା ଆହୁରି ବଢ଼ିବ। କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ସହ ବିଶ୍ୱବିଦ୍ୟାଳୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଦେଇଛନ୍ତି ସୂଚନା। ଏହି ନିଷ୍ପତ୍ତି ଜନଜାତି ବହୁଳ ଅଞ୍ଚଳ କଳାହାଣ୍ଡି ସମେତ ଆଖପାଖ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବ। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଜାତୀୟ ଶିକ୍ଷାନୀତି ଜରିଆରେ ଗୁଣାତ୍ମକ ଶିକ୍ଷା ଉପଲବ୍ଧି କରାଇବ ବୋଲି ଆଶା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଆବଶ୍ୟକୀୟ ତଥ୍ୟ ପ୍ରଦାନ କଲେ ୟୁଜିସି ଅଧିନିୟମ 1956 ଧାରା 12 ବିରେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଅନୁଦାନ ପାଇବ। ବିଶ୍ୱବିଦ୍ୟାଳୟ ମାନ୍ୟତା ନେଇ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। କଟକ ମାହାଙ୍ଗା ଡବଲ ମର୍ଡର ମାମଲାରେ ଚାର୍ଜସିଟ୍ରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ କାଟିବା ମାମଲା। ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ଦ୍ୱାରସ୍ଥ ହେଲେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ଚାର୍ଜସିଟ୍ରୁ ମନ୍ତ୍ରୀଙ୍କ ନାଁ କାଟିବା ବିରୋଧରେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିବା ସହ ଜାଣିଶୁଣି ମନ୍ତ୍ରୀଙ୍କ ନାଁ କଟାଯାଇଥିବା ଅଭିଯୋଗ କରିଛନ୍ତି ରମାକାନ୍ତ। ଏ ବାବଦରେ ପୋଲିସ ନିକଟରେ ପିଟିସନ ଦାଖଲ କରିଥିଲେ ମଧ୍ୟ ସନ୍ତୋଷଜନକ ଫଳାଫଳ ନ ମିଳିବାରୁ ସେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜାନୁଆରୀ 2 ତାରିଖରେ ମାହାଙ୍ଗା ବ୍ଲକ ନୃତାଙ୍ଗ ପଞ୍ଚାୟତର ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 14 ଜଣଙ୍କ ନାଁରେ ଏତଲା ଦେଇଥିଲେ ରମାକାନ୍ତ, ଯେଉଁଥିରେ 13 ନମ୍ବର ମୁଦାଲା ଥିଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା।
ମୋ ବାପାଙ୍କର ଯେଉଁ ହତ୍ୟା ଘଟଣା ଦେହରେ 13 ଜଣ ମୁଦାଲା ଥିଲେ। ଜଣଙ୍କ ମୁଦାଲାଙ୍କ ନାଁ ଚାର୍ଜସିଟ୍ ଯେତେବେଳେ ପୋଲିସ ଦାଖଲ କଲା, ତାଙ୍କ ନାଁ କାଟିଛି। 13 ନମ୍ବର ମୁଦାଲା ଯିଏ ପ୍ରତାପ ଜେନା, ତାଙ୍କ ନାଁ କେଉଁ କାରଣରୁ ଚାର୍ଜସିଟ୍ରୁ କଟିଲେ। ଆଉ ଆମେ ଯେଉଁ ଅଭିଯୋଗ କରିଥିଲୁ ଏବଂ ତା ନାଁ ଏଫଆଇଆର୍ ଏଣ୍ଟ୍ରି ଥିଲା, କ'ଣ ପୋଲିସ ଇନଭେଷ୍ଟିଗେସନ୍ କଲା, କିଛି ନିର୍ଦ୍ଦେଶ ଭାବେ ନ ଦେଖାଇ ଯେ ତାଙ୍କ ନାଁ କାଟିଛନ୍ତି। ତେଣୁ ତାଙ୍କ ବିଷୟରେ ଆମେ ଯାହା ଅଭିଯୋଗ କରିଥିଲୁ, ଯାହା ସାକ୍ଷ୍ୟ ପ୍ରମାଣ ଦେଇଥିଲୁ, ପୋଲିସ ତାକୁ ଉଲ୍ଲେଖ କଲା ନାହିଁ ଚାର୍ଜସିଟ୍ରେ।
ବଡ଼ ଲୋକଙ୍କୁ ଘର ନ ଦେଲେ ମାଡ଼। ପୁଣି ଥରେ ଘସିପୁରା ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଓରଫ ଟୁଟୁ ପାତ୍ରଙ୍କ ନାଁରେ ଗୁଣ୍ଡାଗର୍ଦ୍ଦିର ଅଭିଯୋଗ। ସେ କହିଥିବା ଜଣେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ନ ମିଳିବାରୁ ଟୁଟୁ ପାତ୍ର ଓ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ପୋଲିସ ସରପଞ୍ଚଙ୍କ ସ୍ୱାମୀଙ୍କୁ ଖୋଜୁଛି, ହେଲେ କେବେ ଗିରଫ ହେବେ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର? ବଡ଼ କଥା ହେଉଛି, ଶାସକ ଦଳର ନେତାଙ୍କ ଚାପରେ ପିଓମାନଙ୍କୁ ନିଜ ଇଚ୍ଛାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବା ପାଇଁ କହୁଛନ୍ତି, ଯାହା ଦର୍ଶାଉଛି ରାଜ୍ୟରେ କେମିତି ଚାଲିଛି ଆବାସ କେଳେଙ୍କାରୀ। ସେପଟେ ଏହି ଘଟଣାରେ ନିଜକୁ ଅସୁରକ୍ଷିତ ମନେକରି ପିଓମାନେ କଲମଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆସିବାର କାରଣ ଆଜ୍ଞା, ଆମ ଉପରେ ବହୁତ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର ଆମେ ଯେଉଁ ଇନକ୍ୱାରି କରୁଛୁ, ସେଗୁଡ଼ାକ ଆଜ୍ଞା ସରପଞ୍ଚ ମାନେ ବାଧ୍ୟବାଧକତା କରୁଛନ୍ତି, ଯାହାର ପକ୍କା ଘର ଆଉ ତାକୁ କଚ୍ଚା ଘର କରିକି ଆମକୁ ଦିଅ। ମୋତେ ସେ ଯେଉଁ ଖାଳିଆଭେଣ୍ଟା ସରପଞ୍ଚଙ୍କର ସ୍ୱାମୀ ସୁରେନ୍ଦ୍ର ଭୂୟାଁ, ତାଙ୍କ ଘର ପାଖରେ ଗୋଟେ ପକ୍କା ଘର ଅଛି। ସେ ପକ୍କା ଘରଟାକୁ ସେ କହୁଥିଲେ ଯେ ତ ଏ ଘରଟା କଚ୍ଚା ଘର କରିକି ଆମକୁ ଇଲିଜିବୁଲ୍ କରାଯାଉ। ମୁଁ କହିଲି ନାଇଁ ଆଜ୍ଞା, ପକ୍କା ଘରକୁ ଆମେ ଦେଉନୁ, ଆମର ଗାଇଡ଼ଲାଇନ୍ ନାହିଁ। ଆଉ ଯଦି ଆପଣମାନେ ଆମେ ଭୁଲ କିଛି କରୁଛୁ, ତାହେଲେ ଆମର ବ୍ଲକର ବିଡ଼ିଓଙ୍କୁ ଜଣାନ୍ତୁ, ସିଏ ଗୋଟେ ଟିମ୍ କରିଛନ୍ତି, ଆପଣଙ୍କ ଘର ଆସିକି ଦେଖିକି ସେ ଇଲିଜିବୁଲ୍ କିମ୍ବା ଇନଇଲିଜିବୁଲ୍ କଲେ ଘର ଦିଆଯିବ। କମ୍ପ୍ରମାଇଜ୍ କରିବା ପାଇଁ କହିଲେ। ମୁଁ କହିଲି ନାଇଁ ଆଜ୍ଞା, ଏଇଟା ଏମିତି ଗୋଟେ ସାଧାରଣ ଜିନିଷରେ ଆମକୁ ମାରଧର ଦିଆଯିବ, ଆମେ ଯଦି ଆପଣଙ୍କ କଥାରେ କରିବୁ ଆମ ଚାକିରି ବି ପଳାଇବ। ତାପରେ ଏଠୁ ସୁରେନ୍ଦ୍ର ଭୂୟାଁ କହିଲେ ଯେ ମୁଁ ଟଙ୍କା 50,000 ଟଙ୍କା ଦେଉଛି, ଆଉ ତୁମେ ଏଇଟା କମ୍ପ୍ରମାଇଜ୍ କର। ମୁଁ କହିଲି ମୋର ଆଜ୍ଞା ପଇସା ନେବାର ନାହିଁ କି କାହାକୁ ଦେବାର ନାହିଁ, ମୋର ଆଜ୍ଞା ପଇସା ନେବିନି। ସେଠୁ ସିଏ ରାଗି ଯାଇକି ମୋତେ ବି ମଧ୍ୟ ପୁଣି ଥରେ ମାଡ଼ ମାରିଲେ। ମାଡ଼ ମାରିକି ମୋତେ ବି ଟୁଟୁ ଭାଇ ବି ମାରିଛନ୍ତି ପଛପଟରୁ।
ନିର୍ମାଣ ଶ୍ରମିକଙ୍କୁ ମିଳୁନାହିଁ ସରକାରୀ ସହାୟତା। ମୟୂରଭଞ୍ଜ ଜିଲ୍ଲାରେ ଲକ୍ଷାଧିକ ଶ୍ରମିକ ଥିବାବେଳେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଶ୍ରମିକଙ୍କୁ ପଞ୍ଜୀକୃତ କରାଯାଇ ନାହିଁ। ସେମାନଙ୍କ ପଞ୍ଜୀକୃତ କରାଇବା ପାଇଁ ଦାବି ଜୋର ଧରିଛି। ଅନ୍ୟପଟେ ପଞ୍ଜୀକୃତ ହୋଇଥିବା ଶ୍ରମିକଙ୍କୁ ବି ମିଳୁନି ସରକାରୀ ସୁବିଧା ସୁଯୋଗ, ଯାହାକୁ ନେଇ ତେଜୁଛି ଅସନ୍ତୋଷ।
ମୟୂରଭଞ୍ଜରେ ନିର୍ମାଣ ଶ୍ରମିକଙ୍କୁ ମିଳୁନି ସହାୟତା, ଝୁଣ୍ଟୁଛି ସରକାରୀ ଯୋଜନା। ଯୋଜନା ମାଡ଼ି ବସୁଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ, ଉପକୃତ ହୋଇପାରୁନାହାନ୍ତି ଲୋକେ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ 4 ଲକ୍ଷରୁ ଅଧିକ ଶ୍ରମିକ ରହିଥିବା ବେଳେ 1,20,000 ଅଛନ୍ତି ପଞ୍ଜୀକୃତ ଶ୍ରମିକ। ତେବେ ବାକି ରହିଥିବା 2,80,000 ଶ୍ରମିକଙ୍କ ପଞ୍ଜୀକରଣ ହୋଇନଥିବାରୁ ସେମାନେ ସରକାରୀ ସହାୟତାରୁ ବଞ୍ଚିତ, ଯାହାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମମାନଙ୍କର ଯେଉଁ ଯେଉଁ ଥିଲା ଯେ ଝିଅର ପଢ଼ା ପଇସା କି ଆମର କରୋନା ସହାୟତା ରାଶି ସେଗୁଡ଼ା ମିଳିବା କଥା କି ଆମର ଯେଉଁ ଯେଉଁ ଡିମାଣ୍ଡ ଥିଲା ସେଗୁଡ଼ାକ କୌଣସି କାମ କରିନାହାନ୍ତି। ଗୋଟିଏ ଆମେ ଜାଣିଲୁ ସେଇ ଗୋଟିଏ ଲୋକର କେବଳ କାମ କରି ଛାଡ଼ିଛନ୍ତି। ବାକି କହିଲେ ସେ ଯେଉଁ ଆପଣ ଆସନ୍ତୁ, ଏକୁଟିଆ ଆସିଲେ ଆପଣଙ୍କ କଥାଟା ମୁଁ ବୁଝିଦେବି। ତେଣୁ ଏକୁଟିଆ ମୁଁ ତ ମୋ କଥା କହିବିନି, ସମସ୍ତଙ୍କ ପାଇଁ ଆମେ ଯାଉଛୁ, ସମସ୍ତଙ୍କ କଥା କହିବା ପାଇଁ ଚାହୁଁଛୁ। ତେଣୁ ଆମକୁ ଏଗୁଡ଼ା ନ ଦେଇକି ସିଏ ଭୁଆଁ ବୁଲଉଛନ୍ତି।
ମୋର ପୁଅ ଝିଅ ଦୁଇଟା ହେଲା, +2 ପାସ୍ କଲା ପୁଅ। ମୁଁ ଆଣିକି ପୁଅ ସହିତ ହେଲା କାଗଜପତ୍ର ଦେନି ଅଫିସର, କୌଣସି ମୋର ପଇସା ପତ୍ର ପାଇନିନି। ଝିଅର ବି ଦେନି, ଝିଅର ବି ପଇସା ପତ୍ର ପାଇନିନି।
ପଞ୍ଜୀକୃତ ଶ୍ରମିକଙ୍କୁ ବି ମିଳୁନି ସହାୟତା। 30 ମେ 2019 ମସିହାଠାରୁ ଶ୍ରମିକଙ୍କ ପାଇଁ ସଂଶୋଧନ ଅଧିନିୟମ ଲାଗୁ କରାଯାଇଛି। ପଞ୍ଜୀକରଣ ଶ୍ରମିକଙ୍କ ଝିଅମାନଙ୍କୁ ବାର୍ଷିକ ଅନୁଦାନରେ 20% ଅଧିକ ପ୍ରଦାନ କରିବାର ନିୟମ ରହିଥିଲେ ମଧ୍ୟ ତାହା ମିଳୁନି। 2017 ମସିହାଠାରୁ ଶିକ୍ଷା, ବିବାହ, ପ୍ରସୂତି, ମୃତ୍ୟୁ, ପକ୍କା ଘର ଇତ୍ୟାଦି ସହାୟତା ଠିକ୍ ଭାବରେ ପ୍ରଦାନ କରାଯାଇନଥିବା ଅଭିଯୋଗ ଆସିଛି। ଏପରିକି ଏବେ ସୁଦ୍ଧା ଜିଲ୍ଲାର 8000 ପଞ୍ଜୀକୃତ ଶ୍ରମିକ 1500 ଟଙ୍କା କୋଭିଡ ସହାୟତା ରାଶି ପାଇପାରିନଥିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଏସବୁ ସହାୟତା ଶ୍ରମ ଅଧିକାରୀ ହଡପ କରୁଥିବା ଅଭିଯୋଗ ହୋଇଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ ମୋନାଲିସା ନାୟକ।
ଏ 4 ଲକ୍ଷ କୃଷି ଶ୍ରମିକ ଅଛନ୍ତି, କିନ୍ତୁ ତା ମଧ୍ୟରୁ ଲକ୍ଷେ 30 ଜଣଙ୍କୁ ସେମାନେ ପଞ୍ଜୀକରଣ କରିଛନ୍ତି। ଆଉ ବାକି 2 ଲକ୍ଷ 70 ପଞ୍ଜୀକରଣ ଏପର୍ଯ୍ୟନ୍ତ ହେଇନାହାନ୍ତି। ଯେଉଁ ଲକ୍ଷେ 30 ପଞ୍ଜୀକରଣ ହେଲେ ତାଙ୍କୁ ମଧ୍ୟ ଠିକ୍ ସମୟରେ ଶ୍ରମ ଅଧିକାରୀ ତାଙ୍କର ଯେଉଁ ପ୍ରାପ୍ୟ, କିଏ ଲୋକ ମରିଗଲା, କାହାର ଝିଅ ବାହାଘର ହେଲା, କାହାର ଛୁଆର ପାଠପଢ଼ା ହେଲା, କାହାର ଛୁଆ ଜନ୍ମ ହେଲା, ଏଇ ଯେଉଁ ପଇସା ପାଇଁ ସବୁ ଆବେଦନ କରାହେଇଛି 17 ମସିହାରୁ ଅଦ୍ୟାବଧି ସେଟା ସବୁ ପଡ଼ି ରହିଛି, ଲୋକ ଠିକ୍ ସମୟରେ ପାଇପାରୁନାହାନ୍ତି।
ସେମାନଙ୍କର ଏଲିଜିବିଲିଟି ଅନୁସାରେ ବିଭିନ୍ନ ପ୍ରକାର ସହାୟତା, ଯେମିତିକି ଯଦି ଲେଡି ୱାର୍କର ଅଛନ୍ତି ସେମାନେ ତାଙ୍କର ମ୍ୟାରେଜ ସହାୟତା, ତାଙ୍କର ମାନେ ପ୍ରସୂତିକାଳୀନ ସହାୟତା, ତାପରେ ତାଙ୍କର ପିଲା ଆଉ ଅନ୍ୟ ସମସ୍ତ ବେନିଫିସିଆରୀ ମାନଙ୍କର ପାଠପଢ଼ା, ପିଲାମାନଙ୍କ ପାଠପଢ଼ା ସହାୟତା, ସେମାନଙ୍କର ଝିଅ ମାନଙ୍କ ମ୍ୟାରେଜ ପାଇଁ ସହାୟତା, ଆଉ ସେମାନଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାରକୁ ମୃତ୍ୟୁକାଳୀନ ଅନ୍ତ୍ୟେଷ୍ଟିକ୍ରିୟା ଜନିତ ସହାୟତା, ତା ବାଦେ ଆମର ସାଇକେଲ, ସେଫ୍ଟି, ନିରାପତ୍ତା ଉପକରଣ ଏଗୁଡ଼ିକ ବି କିଣିବା ପାଇଁ ସହାୟତା ଏସବୁ ପ୍ରଦାନ କରାଯାଉଛି।
ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲାରେ ଅଧିକାଂଶ ଲୋକ ଶ୍ରମିକ ଭାବରେ ଜୀବନ ବିତାଉଥିବା ବେଳେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ସରକାରୀ ସହାୟତା ମିଳୁନଥିବା ଅଭିଯୋଗ କରୁଛନ୍ତି ଖୋଦ୍ ଶ୍ରମିକମାନେ। ତେବେ କେବେ ସେମାନଙ୍କୁ ସବୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ତାହା ହିଁ ଅପେକ୍ଷା। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ନବକଳେବର ପରେ ବଢ଼ିଲା ଅଡୁଆ। ସରକାରଙ୍କ ଭିନ୍ନ ଭିନ୍ନ ତଥ୍ୟ ଯୋଜନାର କାର୍ଯ୍ୟକାରିତା ଉପରେ ଛିଡ଼ା କରିଛି ହଜାରେ ପ୍ରଶ୍ନବାଚୀ। ସେପଟେ ଯୋଜନା ଦ୍ୱାରା ମହାଦୁର୍ନୀତି ହୋଇଥିବା ଦର୍ଶାଇ ଏବେ ସୁଦ୍ଧା କେତେ ଲୋକ ବିଏସ୍କେୱାଇରେ ଚିକିତ୍ସା ପାଇଛନ୍ତି ରାଜ୍ୟ ସରକାର ତଥ୍ୟ ରଖନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ।
ବିଏସ୍କେୱାଇ ସ୍ମାର୍ଟ କାର୍ଡ କନଫ୍ୟୁଜନ। ସରକାରଙ୍କ ଭିନ୍ନ ଭିନ୍ନ ତଥ୍ୟକୁ ନେଇ ବଢ଼ିଲା ଅଡୁଆ। କେଉଁ ତଥ୍ୟ ସତ ବୋଲି ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକେ। ଯୋଜନାର ନବକଳେବରକୁ ନେଇ ବର୍ଷିଲେ ବିଜେପି ଓ କଂଗ୍ରେସ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ନବକଳେବରରେ କେତେ ଲୋକ ହେବେ ଉପକୃତ? ଏମାନଙ୍କ ପ୍ରକୃତ ସଂଖ୍ୟା କେତେ? ରାଜ୍ୟର 96 ଲକ୍ଷ ପରିବାର ଅର୍ଥାତ୍ 3 କୋଟି 50 ଲକ୍ଷ ଲୋକ ନା 92 ଲକ୍ଷ 50 ହଜାର ପରିବାର ଅର୍ଥାତ୍ 3 କୋଟି 30 ଲକ୍ଷ ଲୋକ? ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଏପରି ଏକ ଭିନ୍ନ ଭିନ୍ନ ତଥ୍ୟକୁ ନେଇ ସୃଷ୍ଟି ହେଲା ଦ୍ୱନ୍ଦ୍ୱ। ଥରେ ଭଲ କରି ନଜର ପକାନ୍ତୁ ଅଗଷ୍ଟ 15 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କରାଯାଇଥିବା ଏହି ଟ୍ୱିଟ୍ ଉପରେ, ଯେଉଁଥିରେ ଲେଖାଯାଇଛି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାକୁ ସୁଦୃଢ଼ କରିବା ଲାଗି ସରକାରଙ୍କ ପକ୍ଷରୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ, ଯେଉଁଥିରେ ରାଜ୍ୟର 96 ଲକ୍ଷ ପରିବାର ଅର୍ଥାତ୍ 3 କୋଟି 50 ଲକ୍ଷ ଲୋକ ଉପକୃତ ହେବେ। ଆଉ ଏବେ ନଜର ପକାନ୍ତୁ ରାଜ୍ୟ ସରକାରଙ୍କ ଏହି ବିଜ୍ଞାପନ ଉପରେ, ଯେଉଁଥିରେ ଲେଖାଯାଇଛି କି 92 ଲକ୍ଷ 50 ହଜାର ପରିବାର ଅର୍ଥାତ୍ 3 କୋଟି 30 ଲକ୍ଷ ଲୋକ ଏହାଦ୍ୱାରା ଉପକୃତ ହେବେ, ଯାହାକୁ ନେଇ ସୃଷ୍ଟି ହୋଇଛି ବଡ଼ କନଫ୍ୟୁଜନ। ତେବେ ଶୁଣନ୍ତୁ ଯୋଜନା ସମ୍ପର୍କରେ ଘୋଷଣା କରି ସେଦିନ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ।
ଯେତେବେଳେ ଲୋକମାନେ ଟ୍ରିଟମେଣ୍ଟ ପାଇଁ ଜମି ବିକିବା, ସୁନା ବିକିବା, ପିଲାକୁ ପାଠ ବନ୍ଦ କରିବା ଖବର ମିଳେ, ସେତେବେଳେ ମୋତେ ବହୁତ କଷ୍ଟ ଲାଗେ। ତେଣୁ ଲୋକଙ୍କ ଏହି ଦୁଃଖ ଦୂର କରିବା ପାଇଁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଲାଗୁ କରାଯିବ ବୋଲି ମୁଁ ଘୋଷଣା କରିଛି। ଏଥିପାଇଁ ରାଜ୍ୟରେ 96 ଲାଖ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ।
ସେପଟେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ନବକଳେବରକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବିଜେପି ସାମ୍ବାଦିକ ସମ୍ମିଳନୀ ଜରିଆରେ ଯୋଜନା ଦ୍ୱାରା ମହାଦୁର୍ନୀତି ହୋଇଥିବା ଦର୍ଶାଇ ଏବେ ସୁଦ୍ଧା କେତେ ଲୋକ ବିଏସ୍କେୱାଇରେ ଚିକିତ୍ସା ପାଇଛନ୍ତି ରାଜ୍ୟ ସରକାର ତଥ୍ୟ ରଖନ୍ତୁ ବୋଲି ଦାବି କରିଛି। ଏହା ସହିତ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଅମ୍ବ୍ରେଲା ସ୍କିମ୍। 4ରୁ 5 ଯୋଜନାକୁ ମିଶାଇ ଏହି ଯୋଜନା କରାଯାଇଛି। ସ୍ୱତନ୍ତ୍ର ଭାବେ କିଛି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ହିଁ ନାହିଁ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକ ସୁବିଧା ପାଇପାରୁନାହାନ୍ତି। କେବଳ ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବିଜ୍ଞାପନ ଦେଉଛନ୍ତି ରାଜ୍ୟ ସରକାର। ସ୍ମାର୍ଟ କାର୍ଡ କେବଳ ନିର୍ବାଚନ ପାଇଁ ପୁସିଂ କାର୍ଡ ବୋଲି କହିଛନ୍ତି ଲେଖାଶ୍ରୀ। ସେହିପରି କଂଗ୍ରେସ ବି ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜବାବ ରଖିଛି ବିଜେଡି।
ଇଏ ଯେଉଁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ଗୋଟେ ମହା ଦୁର୍ନୀତି, ଗୋଟେ ବଡ଼ ସ୍କାମ୍। ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁକି ଗୋଟେ ନୂଆ ବଢ଼ିଆ ବହୁତ ସୁନ୍ଦର ଯୋଜନା। କାରଣ ଟଙ୍କାଟେ ଖର୍ଚ୍ଚ ନ କରିକି ଯଦି ଆପଣ କୋଟିଏ 82 ଲକ୍ଷ ଲୋକଙ୍କୁ ଉପକୃତ କରିପାରିଲେ, ଠିକ୍ ସେଭଳି ଭାବରେ ଟଙ୍କାଟେ ଖର୍ଚ୍ଚ ନ କରିକି ଆପଣ 135 କୋଟି ଭାରତୀୟଙ୍କୁ ବି ଉପକୃତ କରିପାରନ୍ତି। ତ ବିନା ପଇସା ଖର୍ଚ୍ଚରେ ବଡ଼ ଯୋଜନାର ଘୋଷଣା କରିକିରି ଓଡ଼ିଶାବାସୀଙ୍କୁ ଭଣ୍ଡେଇବାର ବହୁତ ବଢ଼ିଆ ମାଧ୍ୟମ ମୁଖ୍ୟମନ୍ତ୍ରୀ ପାଇଛନ୍ତି।
ବିଜୁ ଜନତା ଦଳ ଏକମାତ୍ର ଦଳ ୱାର୍ଲଡରେ ଯାହାକି ଜଣଙ୍କ ନାଁରେ ଅଛି, ଯାହା ନାଁରେ ନାମିତ ହୋଇଛି ତାଙ୍କ ନାଁରେ ଯୋଜନା ହେଉଛି। ଭାରତବର୍ଷରେ ଏଭଳି କୌଣସି ରାଜନୈତିକ ଦଳ ନାହିଁ। ତେଣୁକରି ବିଜୁ ବାବୁଙ୍କ ନାଁରେ ଯେଉଁ ଯୋଜନା ହେଉଛି ତାର ଡାଇରେକ୍ଟ ଫାଇଦା ବିଜୁ ଜନତା ଦଳ ନେଉଛି ଏବଂ ସେଇ ମର୍ମରେ ନବୀନ ବାବୁ ବର୍ତ୍ତମାନ ଆରମ୍ଭ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କ'ଣ କରିବେ ନା ଏବେ ସ୍ମାର୍ଟ କାର୍ଡ଼ ଦେବେ। ପୂର୍ବରୁ ସ୍ମାର୍ଟ କାର୍ଡ଼ ଦେଇନଥିଲେ, ଏବେ ସ୍ମାର୍ଟ କାର୍ଡ଼ ଦେବେ। ଯେଉଁ ସରକାରକୁ ସ୍ମାର୍ଟ କାର୍ଡ଼ ଦେବା ପାଇଁ 2.5 ବର୍ଷରୁ 3 ବର୍ଷ ଲାଗିଲା ଏବଂ ସିଏ ଏକ ଜୁମଲା କରିବେ କି କ'ଣ କରିବେ ସିଏ ନିଜେ ନବୀନ ବାବୁ ଜାଣିଛନ୍ତି।
ମୁଁ ଜାଣିଛି ଏ ରାଜ୍ୟର ମୁଁ 20 ବର୍ଷ ତଳେ ବି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲି। ଆମକୁ ଯେଉଁ ପଞ୍ଚବ୍ୟାଧି ଔଷଧ ପାଇଁ ବି ବଜେଟରେ ପଇସା ନଥିଲା ଏବଂ ଆମମାନଙ୍କୁ ଏବଂ କୌଣସି ଜାଗାରେ ଯେଉଁ ଏବେ ଦେଖିବେ ହେଲ୍ଥର ଯେଉଁ ଭିତ୍ତିଭୂମି, ଏଇଟା ଗୋଟେ ଦିନରେ ସମ୍ଭବ ନୁହେଁ। You compare with the infrastructure of other states.
ସରକାରଙ୍କ ପକ୍ଷରୁ ସୃଷ୍ଟି କରାଯାଉଥିବା ଏପରି କନଫ୍ୟୁଜନ ବିଷୟ ସାମ୍ନାକୁ ଆସିବା ପରେ ଯୋଜନାର କାର୍ଯ୍ୟକାରିତା ଉପରେ ଛିଡ଼ା ହୋଇଛି ହଜାରେ ପ୍ରଶ୍ନବାଚୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍ କେଠି ରଖୁଛୁ। ନମସ୍କାର।